ରାୟଗଡା ଜିଲ୍ଲା ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାଯାଇଛି। ଏଗୁଡ଼ିକର ନିରାକରଣ ନିମନ୍ତେ ଏକ ପ୍ରସ୍ତାବିତ ଦାବି ମାଧ୍ୟମରେ ରାୟଗଡା ଜିଲ୍ଲା ବିକାଶ ପରିଷଦ ତରଫରୁ ଉପଖଣ୍ଡ ଆବାହକ ଶକ୍ତି ଦାଶ, ଗୁଣପୁର ବ୍ଲକ ଆବାହକ ଜାମେଶ ଶବର, ଗୁଣପୁର ପୌର ପରିଷଦ ଆବାହକ ଅଲୋଲୀୟ ଶବର ଓ ସଭ୍ୟା ଯମୁନା କଣ୍ଡାଗରୀ ଏକ ଲିଖିତ ଦରଖାସ୍ତ ମାଧ୍ୟମରେ ଏହାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ଏଥିରେ ପରିଷଦ ମଧ୍ୟରେ ରହିଥିବା ସମସ୍ତ ସ୍ଥାନରୁ ନିୟମିତ ଆବର୍ଜନା ସଫା କରିବା, ସହରରୁ ବାହାରୁଥିବା ଆବର୍ଜନାଗୁଡ଼ିକୁ ଏଣେତେଣେ ନ ପକାଇ ଡମ୍ପିଂ ୟାର୍ଡରେ ପକାଇବା, ସହରକୁ କରୋନା ସଂକ୍ରମଣରୁ ରୋକିବା ପାଇଁ ନିୟମିତ ନାଳ ନର୍ଦ୍ଦମାକୁ ସଫା କରିବା, ସହରର ଟ୍ରାଫିକ୍ ସମସ୍ୟା ଦୂରୀକରଣ ନିମନ୍ତେ ସ୍ଥାୟୀ ଗାଡ଼ି ପାର୍କିଂର ବ୍ୟବସ୍ଥା ସହ ବୁଲା ଗାଈଗୋରୁଙ୍କ ଥଇଥାନର ବ୍ୟବସ୍ଥା କରିବା, ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ନିମନ୍ତେ ତିଆରି ହୋଇଥିବା ପାର୍କ ଏବଂ I love Gunupur ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା, ପୌର ପରିଷଦର ସୂଚନା ଅଧିକାରୀ ଦାୟିତ୍ୱରେ ଥିବା ଅଧିକାରୀ ଭ୍ରମାତ୍ମକ ସୂଚନା ଦେଉଥିବା ଏବଂ ଆବେଦନକାରୀଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗକୁ ଏଡ଼ାଇବା ନିମନ୍ତେ ଏହି ସ୍ଥାନରେ ଏକ ଦକ୍ଷ କର୍ମୀଙ୍କୁ ନିଯୁକ୍ତି ଦେବା, ପୌର ପରିଷଦ ଅଧୀନରେ କେତେକ କର୍ମଚାରୀ ଦୀର୍ଘ ଦିନ ହେଲା ରହି କାର୍ଯ୍ୟ କରୁଥିବା ହେତୁ ପୌର ପରିଷଦରେ ଦେଖାଦେଉଥିବା ଅନିୟମିତ କାର୍ଯ୍ୟକୁ ଏଡ଼ାଇବା ନିମନ୍ତେ ସେମାନଙ୍କୁ ସେଠାରୁ ବଦଳି କରିବା ଆଦି ପ୍ରସ୍ତାବିତ ଦାବି ସମୂହ ରହିଛି। ଏଗୁଡ଼ିକୁ କାର୍ଯ୍ୟକାରୀ କରାନଗଲେ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତାର ବିରୋଧରେ ବିକାଶ ପରିଷଦର ଉପଖଣ୍ଡ ଆବାହକ ଶ୍ରୀ ଶକ୍ତି ଦାସ ବର୍ଷିଥିଲେ।
ଏଇ ମେମୋରାଣ୍ଡମ ଆଜି ସେ ଗ୍ରହଣ କରିଛନ୍ତି ଚପରାସିଙ୍କ ଯୋଗେ। ଖୋଦିତ ସବୁଜ ସୁନ୍ଦର କରିବା ସ୍ୱପ୍ନ କିପରି ଭାବେ ଗୁଣପୁରବାସୀ ଦେଖିବେ, ତାହା ମୋର ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନବାଚୀ ମୋର ଗୋଟେ ଜିନିଷରେ ପ୍ରଶ୍ନବାଚୀ ରହିଯାଉଛି, ଉପଜିଲ୍ଲାପାଳ କେଉଁଭଳି ଭାବେ ସବୁଜ ସୁନ୍ଦର ପାଇଁ ନାରାବାଜି ଦେଉଛନ୍ତି? ସବୁଜ ସୁନ୍ଦର କିପରି ହେବ? ଯେଉଁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାରେ ଯେଉଁ ଖର୍ଚ୍ଚ କରାହେଉଛି, କୋଟି କୋଟି ଟଙ୍କା ସରକାରଙ୍କର, ସେଇ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କରାହେବ ତାହେଲେ କ'ଣ ସବୁଜ ସୁନ୍ଦର ହେଇପାରିବ କି? ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ ଆପଣମାନେ ଉପଜିଲ୍ଲାପାଳଙ୍କୁ ଆମ ପାଖରୁ ଅନୁମତି ନେଇ ଆପଣମାନେ ପଚାରନ୍ତୁ। ଆପଣମାନଙ୍କୁ ଆମେ ନେହୁରା ହେଉଛୁ ଯେ ଉପଜିଲ୍ଲାପାଳ କ'ଣ କେବଳ ସବୁଜ ସୁନ୍ଦର କରିବା ପାଇଁ ଲାଇଟ୍ ଗୁଡ଼ା ଲଗେଇଦେଲେ ହେଇଗଲା କି ନା? I love you Gunupur ଯେଉଁ ଅଭିଯୋଗ ଆମେ ରଖିଛୁ, ଅଭିଯୋଗ ମଧ୍ୟ ଆରଟିଆଇ ଯୋଗେ ଆମେ ମାଗିଛୁ। I love you ଗୁଣପୁରର ଯିଏକି ତିଆରି କରିଛନ୍ତି, ଯେ ମାନେ ଯିଏ କୁଲିଆରୀ ଅଛନ୍ତି, ଯିଏକି କାମ କରୁଛନ୍ତି, 4,30,000 ଟଙ୍କାରେ ଆରଟିଆଇ ମାନେ ସେଇଟା କରାହେଇଛି, I love you ଗୁଣପୁରର ଟେଣ୍ଡର କରାହେଇଛି। ଆମେ କହୁନାହୁଁ ଯେ ଯିଏକି ଅଛନ୍ତି କଣ୍ଟ୍ରାକ୍ଟର ସିଏ ଦୋଷୀ ବୋଲି, ଆମେ ଦୋଷ ଦେଉଛୁ କେବଳ ପୌର ପରିଷଦକୁ। ଯେହେତୁ 18 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି I love you ଗୁଣପୁରରେ ବୋଲି ସିଏ ଆମକୁ ମୌଖିକ ଭାବେ କହିଛନ୍ତି, ତାହେଲେ 4,30,000 କୋଉଠି? ଆଉ ବାକି ଟଙ୍କା ଯେଉଁ 7,70,000 ଟଙ୍କାର ବିଲ୍ ଦେଖେଇବ କିଏ? ଆଉ ବାକି ଯେଉଁ ରହିଲା, ସରି ଭୁଲ କଲି, 14,70,000 ଟଙ୍କା, ସରି 13,70,000 ଟଙ୍କାର ବିଲ୍ ଦେଖେଇବ କିଏ? କାହା ପାଖେ ଅଛି ୟାର ମାନେ ଟୋଟାଲି ଜିନିଷ କିଏ ଦେବ ଆମମାନଙ୍କୁ? ଆରଟିଆଇରେ ମାଗିବା ପାଇଁ ଅଧିକାର ଦିଆହେଇଛି ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, କେନ୍ଦ୍ରରେ ରାଷ୍ଟ୍ରପତି, ରାଜ୍ୟରେ ରାଜ୍ୟପାଳ ଏହାକୁ ଇଏ କରିବା ପାଇଁ ଦେଇଛନ୍ତି ଯେ ନିଜେ ଆରଟିଆଇ ମାଗିପାରିବେ ବୋଲି। ତ ଏଇଟା କି ଆରଟିଆଇର ଯେଉଁ 2005ର ଆଇନକୁ ଏଭଳି ଭାବେ ପୌର ପରିଷଦ ଆଉ ପୌର ପ୍ରଶାସକ ପାଳନ କରୁଛନ୍ତି, ଯିଏକି ତଥା ଉପଜିଲ୍ଲାପାଳ। ତାପରେ ଆମର ରହିଛି ସହରାଞ୍ଚଳରେ ତ ଆପଣମାନଙ୍କର ନାଳ ନର୍ଦ୍ଦମା, ବ୍ଲିଚିଂ ପାଉଡର ଏଗୁଡ଼ିକୁ କୋଭିଡ-19 ସମୟରେ କେବଳ ବ୍ଲିଚିଂ, ମଶା ମରା ଔଷଧ, ଫିନାଇଲ ପ୍ରତ୍ୟେକ ସାହି ସାହିରେ ନାଳ ନର୍ଦ୍ଦମାରେ, ପ୍ରତ୍ୟେକ ସାହି ସାହିର ନାଳ ନର୍ଦ୍ଦମାରେ ଏଇଟା ପକାଇକି ଏସବୁ ଗୋଟେ ଜିନିଷ ମାନେ ୟୁଜ୍ କରିକି କୋଭିଡ-19ରୁ ଦୂରେଇ ଦିଆଯାଉ। ଦୂରେଇ ଦେବା ପାଇଁ ଲୋକଙ୍କୁ ଏସବୁ ଜିନିଷ ୟୁଜ୍ କରିବା ପାଇଁ ବୋଲି ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷାଧିକ ଟଙ୍କା ଏମପି ଫଣ୍ଡରୁ ଦିଆଯାଇଛି। କିନ୍ତୁ ଗୋଟିଏ ଜାଗାରେ ମୋତେ କହିବେ କି ପୌର ପ୍ରଶାସକ, ପୌର ପରିଷଦର ନିର୍ବାହୀ ଅଧିକାରୀ କହିବେ କି ଥରୁଟିଏ ଏଇଟା କେତେବେଳେ ହେଇଛି? ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ତୃତୀୟ ନମ୍ବର ଦଫା ଅନୁସାରେ ଆମେ ଅନୁରୋଧ କରୁଛୁ, ସାର୍ବଜନୀନ ଯେଉଁ ସ୍ଥାନ ଅଛି, ପ୍ରତ୍ୟେକ ସାର୍ବଜନୀନ ସ୍ଥାନରେ ପ୍ରତ୍ୟେକ ଏକ ମାସର ଟୋଟାଲି ମାସେକର କେଉଁ ୱାର୍ଡରେ କେତେ ସମୟରେ କେଉଁ ଟାଇମରେ ଏଇଭଳି କାର୍ଯ୍ୟ ସୁଚାରୁ ରୂପେ କରାଯିବ, ଗୋଟେ ସାର୍ବଜନୀନ ସ୍ଥାନରେ ଏହାର ଚିଠି ଟଙ୍ଗାଯାଉ। ପୌର ପରିଷଦ ନିଜେ ଟଙ୍ଗାନ୍ତୁ ଯେ କେଉଁ ମାସରେ କେଉଁ ଦିନ କେଉଁ ତାରିଖରେ କେତେବେଳେ ପ୍ରତ୍ୟେକ ସାହି ସାହିରେ ଏସବୁ କାର୍ଯ୍ୟ କରିବେ, ଏଇଟା ଟଙ୍ଗାଯାଉ। ନିହାତି ଭାବେ ଏଇଟା ହେବା ଦରକାର, ଯେଉଁଟାକି ଗୁଣପୁରବାସୀ ଚାହୁଁଛନ୍ତି। ଚତୁର୍ଥ ଦଫା ରହିଲା ଆମର, ଯେଉଁଟାକି ଗାଈ ଗୋରୁଙ୍କୁ ରୋଡ଼ରେ ଛାଡ଼ି ଦେଉଛନ୍ତି ପୌର।
ଆମେ ଗାଈ ଗୋରୁଙ୍କୁ ସ୍ଥାନାନ୍ତରଣ କରୁଛୁ। କୋଭିଡ-19 ସମୟରେ ବୁଲା ଗାଈ, ବୁଲା କୁକୁରମାନଙ୍କୁ ଖାଇବା ଦେବା ପାଇଁ ବୋଲି କେବଳ ଖାଇବା ଦେବା ବାହାନାରେ ସେଲ୍ଫି ଉଠାଉଛନ୍ତି କେବଳ ପୌର ପରିଷଦ, କିନ୍ତୁ କୌଣସି କାର୍ଯ୍ୟ ସୁଚାରୁ ରୂପେ ଦେଖାଯାଉ ନାହିଁ। ପୌର ପରିଷଦ କେବଳ ସେଲ୍ଫି ଉଠେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରିକି ନିଜେ ନିଜେ କମେଣ୍ଟର ଶିକାର ହେବା ଛଡ଼ା ଆଉ କିଛି ଜିନିଷ ହେଉନି, କୌଣସି କାର୍ଯ୍ୟକାରୀ ହେଉଥିବା ଦେଖାଯାଉନି। ଯେଉଁଟାକି ଆମ ଦାବି, କେତେ ଟଙ୍କା ଆସିଥିଲା ଗୋରୁ ଗାଈଙ୍କ ନିମନ୍ତେ ଆଉ କେତେ ଟଙ୍କା ଆସିଥିଲା ମାନେ କୁକୁରମାନଙ୍କ ନିମନ୍ତେ, ସେଇ କେତେ ଟଙ୍କା ବିସ୍କୁଟ ତମେ ଖୁଆଇଛ, କେତେ ଟଙ୍କାର ମାନେ ମାଣ୍ଡିଆ ଯାଉ ଖୁଆଇଛ, କେତେ ଟଙ୍କାର ମକା ଚୁନା ଖୁଆଇଛ, କେତେ ଟଙ୍କାର ଚୁନା ଖୁଆଇଛ, କେତେ ଟଙ୍କାର କୁଣ୍ଡା ଖୁଆଇଛ, ତାର ଡିଟେଲ୍ସ। ସେ କୁଣ୍ଡା ଗୁଡ଼ାକ ତମେ ଗାଈମାନଙ୍କୁ ଖୁଆଇଛ ନା ଟଙ୍କାକୁ ଗୁଣ୍ଡା କରି ତୁମେ ନିଜ ପକେଟରେ ପୁରେଇଛ, ସେଇଟା ଆମ କୋଶ୍ଚିନ୍ ରହିଛି, ତାର ଉତ୍ତର ଦେବା ପାଇଁ ଅନୁରୋଧ ରହିଛି। ସ୍ୱଚ୍ଛତାକୁ ଧ୍ୟାନ ରଖିବା, ସବୁଜ ସୁନ୍ଦର ଭାବେ ନିର୍ମାଣ କରିବା ଚକରରେ ପୌର ପରିଷଦ ନାଳ ନର୍ଦ୍ଦମା ସଫା କରିବା ଭୁଲିଗଲେ। କୁଢ଼ କୁଢ଼ ଅଳିଆ ରହୁଛି, ମାନେ ଯେଉଁ ୱାର୍ଡ ଗୁଡ଼ାକ ରହିଛି, ଯେଉଁ 23ଟା ୱାର୍ଡ, 17ଟା ୱାର୍ଡ, 19ଟା ୱାର୍ଡ ଥିଲା, ଯେଉଁଟା 22-23ଟା ୱାର୍ଡ ଭାବେ ଏବେ ପରିଗଣିତ କରିଛନ୍ତି, ସେଇ ୱାର୍ଡରେ ବର୍ତ୍ତମାନ ଭରି ରହିଛି କୁଢ଼ କୁଢ଼ ଅଳିଆ। ସେଗୁଡ଼ାକୁ ସଫା କେବେ କରିବେ ପୌର ପରିଷଦ? କେବଳ 5ଟା ପାର୍କ ତିଆରି କରିବାରେ ବ୍ୟସ୍ତ ରହିଲେ, ଡେଡିକେଟେଡ୍ ବଡି ଲଗାଇକି ଷ୍ଟାଚୁ ଭାବେ ଠିଆ କଲେ ଲାଇଟ୍ ଗୁଡ଼ାକ। ଲାଇଟ୍ ଗୁଡ଼ାକର ଡିଟେଲ୍ସ ଆମକୁ ଦିଆଯାଉ। ଲାଇଟ୍ ଗୁଡ଼ାକର ଡିଟେଲ୍ସ ପ୍ରେସ୍ ଭାଇମାନଙ୍କୁ ପ୍ରେସ୍ ମିଡ଼ିଆ ଯୋଗେ ତାର ଡିଟେଲ୍ସ, ଯାହା ଏକ୍ସପେଣ୍ଡିଚର କରିଛନ୍ତି ପୌର ପରିଷଦ, ଏକ୍ସପେଣ୍ଡିଚର ନୋଟ୍ ଦିଆଯାଉ। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ଆସିଲା, କେତେ ଟଙ୍କା ବଳକା ଅଛି, କିମ୍ବା ନିଜ ହାତ ବାବଦ ସେ ଯେଉଁ କହୁଛନ୍ତି ଯେ ଆମ ହାତରୁ ଆମେ ଦେଇଛୁ, ସେ ହାତରୁ କେତେ ଟଙ୍କା ତୁମେ କ'ଣ ପାଇଁ ଦେବ? ପ୍ରଶାସନର ଆବଶ୍ୟକତା କ'ଣ ଦେବାର? ପ୍ରଶାସନ କ'ଣ ପାଇଁ ଦେବ? ପ୍ରଶାସନକୁ ତ ଆସିଛି ଉପର ରାଜ୍ୟ ସ୍ତରରୁ, ଶାସକ ପ୍ରଶାସକ ମାନେ ଦେଇଛନ୍ତି, ତ ତୁମେ କାହିଁକି ପୌର ପରିଷଦର ନିର୍ବାହୀ ଅଧିକାରୀ ଆଉ ଉପଜିଲ୍ଲାପାଳ କ'ଣ ପାଇଁ ଖର୍ଚ୍ଚ କରିବେ? ଜିଲ୍ଲାପାଳ କ'ଣ ପାଇଁ ଖର୍ଚ୍ଚ କରିବେ ନିଜ ହାତ ନିଜ ପକେଟରୁ? ତ ସେଇଟା କେତେ ଟଙ୍କା ବାବଦରେ ତମେ ଖର୍ଚ୍ଚ କରୁଛ, କ'ଣ ତାର ଡିଟେଲ୍ସଟା ଆମକୁ ଦେବା ଅନୁରୋଧ ରହିଛି। ସପ୍ତମ, ଯୋଉଟାକି ଶେଷ, ସେଇଟା ହେଉଛି ସ୍ୱଚ୍ଛତା ଉପରେ ପରିମଳ ଟେଣ୍ଡର ନିର୍ଦ୍ଧାରଣ ଭାବେ ନ କରାଯାଇ ପ୍ରିୟାପ୍ରୀତି ପୋଷଣ କରି ଲାଞ୍ଚ କାରବାର କରୁଥିବା ଅଭିଯୋଗ ହେଉଛି। 5 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ପୌର ପରିଷଦରେ 5 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସମସ୍ତେ କାର୍ଯ୍ୟକର୍ମ କର୍ମକର୍ତ୍ତା ସବୁ 5 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ହେତୁ ପ୍ରିୟାପ୍ରୀତି ସବୁ ବଢ଼ିଯାଇଛି, ଯେଉଁଟାକି ଲାଞ୍ଚ କାରବାର ଅଧିକ ହୋଇଯିବା ଅଭିଯୋଗ ହେଉଛି। ଯେଉଁଟା ଉପରେ ଲାଞ୍ଚ କାରବାରକୁ ବନ୍ଦ କରାଯାଇ ଠିକ୍ ଭାବେ କାର୍ଯ୍ୟ ତୁଲାଇବାକୁ ହେଲେ ପୌର ପରିଷଦର 5 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଭାବେ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ତଡ଼ି ଦିଆଯାଇ ନୂତନ ଭାବେ କର୍ମକର୍ତ୍ତାଙ୍କୁ ଯୋଗ ଦିଆଯାଉ। ନୂତନ ଭାବେ କର୍ମକର୍ତ୍ତା ଯେଉଁମାନେ କି ସଠିକ୍ କର୍ମକର୍ତ୍ତାଙ୍କୁ ଯୋଗ ଦିଆଯାଉ, ଯେଉଁମାନେ କି କାର୍ଯ୍ୟକୁ ସୁଚାରୁ ରୂପେ ଆଗକୁ ନେଇପାରିବେ। ଏତିକି ଆମ 7 ଦଫା ଦାବି ରହିଛି। ଆଗାମୀ ଦିନରେ ଏହାର ଆମେ ଯେଉଁଟାକି ଉପଜିଲ୍ଲାପାଳଙ୍କୁ ଦେଇଛୁ, ଆପଣମାନଙ୍କୁ ମୁଁ ଥରେ ଅବଗତ କରାଇଦିଏ, ଯେଉଁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଛୁ, ଆମେ ତାଙ୍କୁ ଅନୁରୋଧ କରିଛୁ ଏକ ମାସ ଭିତରେ ଏଇ 7 ଦଫା ଦାବିକୁ ଆମର ସ୍ୱୀକାର କରନ୍ତୁ, ଏଇ 7 ଦଫା ଦାବିକୁ ଉପକୃତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଆଗାମୀ ଏକ ମାସ ଭିତରେ ଯଦି ନ କରିବେ, କୋଭିଡ-19 ଭଳିଆ ସମୟରେ, କରୋନା ମହାମାରୀ ଭଳିଆ ସମୟରେ, କରୋନା ମହାମାରୀକି ଆମେ ନ ଡରି, କରୋନା ମହାମାରୀର ସମସ୍ତ ପ୍ରକାର ନିୟମକୁ ମାନି ଚଳି ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଏହାର ଏକକିତା ନକଲ ଆମେ ଆପଣମାନଙ୍କୁ ବି ଦେଇଛୁ, ସେଟା ଲେଖା ହେଇଛି। ଆମେ ଏକକିତ ନକଲ ଆର ଏସ୍ପି ରାୟଗଡ଼ା, ରାୟଗଡ଼ା ଜିଲ୍ଲାପାଳ, ଏସ୍ଡିପିଆର୍ ଯେଉଁଟାକି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୁଣପୁର, ତାପରେ ସହର ବିକାଶ ସଚିବ, 5T ସଚିବ ଅବଗତ ନିମନ୍ତେ, ସିଏମ୍ଓ ଓଡ଼ିଶାଙ୍କ ଅବଗତ ନିମନ୍ତେ ଆମେ ତାଙ୍କୁ ଜଣା କରିଅଛୁ। ଯଦି ଆଗାମୀ ଏକ ମାସ ମଧ୍ୟରେ ଯଦି ଏସବୁ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସେତେବେଳେ କେବଳ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ହିଁ ଦାୟୀ ରହିବେ। କୌଣସି ପ୍ରକାର କାମ କାର୍ଯ୍ୟକଳାପ ବେଳେ କୋଭିଡ-19 ସମୟରେ କୌଣସି ପ୍ରକାର ଯଦି ଆମର କ୍ଷତି ବି ଘଟେ କିମ୍ବା ଆମ କର୍ମକର୍ତ୍ତାମାନଙ୍କର କୌଣସି କ୍ଷତି ଘଟେ, ତାହେଲେ ପ୍ରଶାସକ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଏତିକି କହି ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ ଏଇଠି ସ୍ଥଗିତ କଲୁ। ନମସ୍କାର।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।